ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ସବୁ ଭଲରେ ଅଛୁ। ଆଉ ଆଜି ତ ହେଠି ଏବେ ସକାଳ 10:30 ହେଇଗଲାଣି। ଆଜି ସକାଳୁ କାମ କରୁ କରୁ କେତେ ଲେଟ୍ ହେଇଗଲା ଜଣା ପଡ଼ିଲାନି। ଆଉ ଆଜି ଟିକେ ପାଗ ବି ଶୁଖିଲା ଅଛି ବୋଲି ସବୁ ଲୁଗାପଟା ସଫା କରାହେଲା। ସଫା କଲା ପରେ ସବୁ ଏମିତି ହନିର କାମ ଏମିତି ଟିକେ ସରୁ ସରୁ ଟିକେ ଲେଟ୍ ହେଇଗଲାଣି। ଆଉ ଏବେ ରୋଷେଇ ବି ଏଠି ଆରମ୍ଭ କଲିଣି। ରୋଷେଇ ଆଜି ଆମର ଛୋଟ ମାଛ କିଣା ହେଇଛି, ତ ମାଛ ଭଜା ଚାଲିଛି। ମାଛ ଭଜା ହେଲା ପରେ ତରକାରୀ ହେବ। ତାପରେ ଏପଟେ ଭାତ ବି ବସେଇ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଛୋଟ ମାଛ ଏଠି ଭଜା ବସିଛି ଆଉ ଏପଟେ ଏଠି ଭାତ ବସେଇଛି। ହନି ସେପଟେ ତା ବାବା ସହିତ ଖେଳୁଛି। ତାକୁ ପୋଛାପୋଛି କରି ତାର କାମ ସରେଇଦେଲିଣି ଆଉ ତା ବାବା ସହିତ ସେ ଖେଳୁଛି। ମୋର ରୋଷେଇ କାମ ଅଛି, ମୁଁ ଫଟାଫଟ ସରେଇଦେବି ରୋଷେଇ କାମ।
ଦେଖନ୍ତୁ, ଆମ ଗେଲୁ କେମିତି ରାଗି ଯାଉଛି। ମାମା, କ'ଣ ବି ରାଗୁଛ? କ'ଣ କହିବ ସାଙ୍ଗମାନଙ୍କୁ ଟିକେ କହିଦିଅ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କାକା ତରକାରୀ ହେଇଛି। ଆଚ୍ଛା, ଆମ ଖାଇବ ମୋତେ ଆମର କାକା ତରକାରୀ ଟିକେ ଖାଇବା, ଆସନ୍ତୁ।
ଦେଖନ୍ତୁ, ଆମ ହନି ସାଇକେଲରେ ବସି ଖେଳୁଛି। ଗେଲୁ ମାମା, ମାମା, ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ ଗେଲୁଆ।
ଇଏ ମା ମା, ଆମ ହନି ରାଗିଲା, ରାଗିଲା ଆମ ଧନ। ଗେଲୁ, ଏପଟେ ଦେଖ, ଏପଟେ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଯାଇଛି ମାଛ ତରକାରୀ ରେଡ଼ି। ମାଛ ବେସର ହେଇଯାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଖାଇସାରିଛି। ଖାଇକି ଏଠି ହନି ବି, ହନି ଟିକେ ଶୋଇଥିଲା, ଶୋଇକି ଏଠି ଉଠିଲା। ତାକୁ ଟିକେ ସାଇକେଲରେ ବସେଇ ଦେଇଛି। ଦେଖନ୍ତୁ, ସେ ଖେଳୁଛି ଟିକେ। ସିଏ ତ ଏବେ ଦେହ ଭଲ ନାହିଁ ବୋଲି କାଲିଠୁ ସମାନ ଖାଇନି, ସକାଳେ ବି ଭଲସେ ଖାଇନି। ସେରେଲାକ୍ସ ଟିକେ କରିଥିଲି ଯେ ଆଉ ଟିକେ ଖାଇଲା, ଆହୁରି ଛାଡ଼ିଦେଲା, ଖାଇଲାନି ଭଲସେ। ତା ବାବା ଯାଇଛନ୍ତି, ଟିକେ କାମ ଥିଲା ତାଙ୍କର, ତ ସେ ଯାଇଛନ୍ତି। ସେ ଏବେ ପଳେଇ ଆସିବେ, ଆସିଲେ ସେ ଖାଇବେ। ହନି ଏବେ ଟିକେ ଖୋଇବି, ଅଳ୍ପ ଟିକେ ଶୋଇକି ଉଠିଲା। ଆଜି ତ ପୁରା ମୋ ମୁଣ୍ଡ ଖରାପ କରିଦେଲା ସେ ସକାଳଠୁ। ମୋତେ ଏବେ ଟିକେ ଯାଇ ବସିବାକୁ ଟିକେ ରେଷ୍ଟ ମିଳିଲା। ସକାଳଠୁ ମାନେ ବସିବା ପାଇଁ ବି ମୋ ପାଖରେ ସମୟ ନଥିଲା। ସକାଳୁ ତ ଉଠିକି ଦୁଇ ବାଲ୍ଟି ହବ କାଚିଲି, ତାପରେ ଗୋଟେ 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 ତ କାମ ଚାଲିଛି, ଚାଲିଛି, ଚାଲିଛି। ଆଉ ଦେଖନ୍ତୁ, ଆମ ହନି ଏଠି ବସିଛି। ଦେଖନ୍ତୁ, ଦେଖନ୍ତୁ, ଆମ ହନି ଦେଖନ୍ତୁ ଖେଳୁଛି। ତାକୁ ଖେଳିବ ବୋଲି ସାଇକେଲରେ ଟିକେ ବସେଇ ଦେଇଛି। ଆମ ପଡ଼ିଶା ଘର ଗୋଟେ ପିଲାଟା ଆସିଛି, ତାକୁ ଖେଳଉଛି। ଧନ, ଏ ମାମା, ବେଶୀ ଦୁତ ହଉଛ ଆଜି। ହଁ, ମୋ ହନି ଛୋଟ ମାନେ ଗୁଡ଼ି ଗୋଟେ ସାନଟି ପାଟିରେ ପୂରେଇ ଦେଇଥିଲା, ମୁଁ ବି ଦେଖିନଥିଲି। ଆଉ ତାପରେ ମୁଁ ଟିକେ ସମୟ ପରେ ଦେଖିଲା ବେଳକୁ ପାଟିରେ ଗୁଡ଼ି ଲଗେଇ ଦେଇଥିଲା। ଆଉ କ'ଣ କରିବା, ଛୋଟ ପିଲାକୁ ଜଗି ରହିବାକୁ ପଡ଼ୁଛି। ମୁଁ ଇଆଡ଼େ କାମ କଲାବେଳକୁ ସେ କେତେବେଳେ ତା ପାଟିରେ ଗୁଡ଼ି ମାରିଦେଇଛି, ମୁଁ ବି ଦେଖିନି। ତା ବାବା ଜାଣିଲେ ମୋତେ ଗାଳି କରିବେ। ଆଉ କ'ଣ କରି, କାମ କରିବାକୁ ପଡ଼ୁଛି, ଛୁଆକୁ ଦେଖିବାକୁ ପଡ଼ୁଛି ସବୁଆଡ଼େ। ଧନ, ପଡ଼ିଯିବ, ପଡ଼ିଯିବ, ସମାନ ବସ, ପଡ଼ିଯିବ। ଓ ମାମା, ଓ ମାମା ଆସିବ। ତାକୁ କାଶ ହେଇଯାଉଛି, ସେଥିପାଇଁ ସେ ପୁରା। ଧନ, ଛିଙ୍କ ହେଇଗଲା, ଛିଙ୍କ ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆମ ହନି ଆଉ ତା ବାବା ମିଶିକି ଖେଳୁଛନ୍ତି। ହନି ବି ଶୋଇଥିଲା, ଆମେ ବି ସବୁ ଶୋଇଥିଲୁ। ଉଠିଲୁ 4ଟା ବେଳକୁ। ଉଠିକି ସବୁ କାମ ଚାଲିଛି ଘର। ଆଉ ହନିର ବାବା ଚିକେନ୍ ଟିକେ ନେଇକି ଆସୁଛନ୍ତି। ସକାଳେ ତ ମାଛ ଅଛି। ଆଉ ମୁଁ ସକାଳେ ଚିକେନ୍ ଖାଇବି କହିଥିଲି ତ ତାପରେ ମନା କରିଦେଇଥିଲି, ସେଥିପାଇଁ ସିଏ ଏବେ ଟିକେ ଚିକେନ୍ ନେଇକି ପଳେଇ ଆସିଛନ୍ତି। ଆଉ ସିଏ ତ ଚିକେନ୍ ଖାଉନାହାନ୍ତି, ମାଛ ଅଛି। ଆଉ ସେଥିପାଇଁ ମୁଁ ଏବେ ଚିକେନ୍ ରୋଷେଇ କରିବା ପାଇଁ ସବୁ ପ୍ରିପେୟାର କରୁଛି ବର୍ତ୍ତମାନ। ହନି ବି ସେପଟେ ଖେଳୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ଚିକେନ୍ କଷା ଚାଲିଛି। ଦେଖନ୍ତୁ। ଦେଖନ୍ତୁ, ଆମ ହନିକି ଟିକେ ବାହାରେ ବୁଲିବା ପାଇଁ ଧରି ଆସିଲି। ସେ ବି ଘରେ କେତେ ରହିବ? ତା ବାବା ଏନି ଟାଇମ୍ ତାକୁ କବାଟ ଦେଇକି ରଖୁଛନ୍ତି। ମୁଁ ବି ତାକୁ ଟିକେ ବୁଲେଇ ଦେଇକି ପଳେଇ ଆସି। ସେପଟେ ଚିକେନ୍ ତ ବସିଛି, ଆଉ ଭାତ ପଛେ କରିବା, ଗରମ ଗରମ ଖାଇବା। ଆଉ ଚାଲ ଯିବା, ବୁଲି ବୁଲି ଯିବା, ଚାଲ।